ସବୁବେଳେ ମୋର ଡେରି ହେଇଯାଉଛି। ମଧୁ ମ୍ୟାଡ଼ାମ୍, ଘରେ କ'ଣ କହିବି ଏବେଠୁ ଭାବିବାକୁ ପଡ଼ିବ। ମୋତେ ଏମିତି କାହିଁ ଲାଗୁଛି ଯେମିତି କେହି ଜଣେ ମୋର ପିଛା କରୁଛି?
ମା, ଏଇ ତ ମା ଏଇଠି ଅଛନ୍ତି। ମା, ଆପଣଙ୍କର ଗେଲି ନାତୁଣୀ ବୋଉକୁ ଟିକେ ଫୋନ୍ କରନ୍ତୁ ଆଉ ପଚାରନ୍ତୁ କେତେବେଳେ ଆସିବେ। ଏମିତି କ'ଣ ଲେଖିଦେଲା ଯେ ମନୁର ବସ୍ ବାହାରିଛନ୍ତି ଏଠିକି ଆସିବା ପାଇଁ।
ଓହୋ ସୁଲେଖା, ସେ ଆସିବାକୁ ଚାହୁଁଛନ୍ତି ଯଦି ଆସନ୍ତୁ, ଏଥିରେ ଭୁଲଟା କ'ଣ?
ଭୁଲ କିଛି ନାହିଁ, ସେ ତ ଆମର ଗୁଣବତୀ ଗେଲି ବୋହୂ ପାଇଁ ଏ ଘରକୁ ଭୋଜି ଖାଇବାକୁ ଆସୁଛନ୍ତି। ଆରେ ସେ ଅନ୍ୟ ବିଷୟରେ କିଛି ଲେଖିପାରିଲାନି, ଲେଖିଦେଲା ଭରଦ୍ୱାଜ ପରିବାରର ଓଡ଼ିଆ ନବବର୍ଷର ପଣା ସଂକ୍ରାନ୍ତିର ଇତିହାସ ବିଷୟରେ।
ଭାଉଜ, ଭରଦ୍ୱାଜ ଫ୍ୟାମିଲିର ଇତିହାସ ଜାଣିବାକୁ ସମସ୍ତେ ଏକ୍ସାଇଟେଡ୍। ହେଲେ କ'ଣ ହବ, ଆମେ ସମସ୍ତେ ସେସବୁକୁ ଭୁଲିବାକୁ ବସିଲୁ।
ଆଉ ଦେବା ତ ଭରଦ୍ୱାଜ ପରିବାର ଇତିହାସ ଯେମିତି ସମସ୍ତେ ଜାଣନ୍ତୁ, ସେଥିରେ ବହୁତ ଖୁସି। ଆଉ ଆଚ୍ଛା, ସେଥିରେ ଯେଉଁ ପଇସା ଖର୍ଚ୍ଚ ହେବ ଆଉ ସେଥିପାଇଁ ଯେଉଁ ଲସ୍ ହେବ, ଆରେ ପୂଜା ତ ସେମିତି ବଡ଼ ଧରଣର ହେବନି, ଭୋଜି କାହିଁକି ହେବ?
ଓ, ଭରଦ୍ୱାଜ ନିବାସ।
ଆଜି ମଧୁ ଆସନ୍ତୁ, ମୁଁ ତାଙ୍କ ସହିତ କଥା ହେବି। ଆରେ ସବୁର ଗୋଟେ ଲିମିଟ୍ ଥାଏ, ସେ ନିଜର ସବୁ
ଜେଜେମା, ମୋର ଆସୁ ଆସୁ ଟିକେ ଡେରି ହେଇଗଲା। ମୁଁ ଏବେ ହିଁ ଧୁଆଧୁଇ ହେଇକି ଘରର ସବୁ କାମ ସାରିଦେଉଛି।
ରୁହ ମଧୁ, କାମ ସବୁ ପରେ ହେବ। ଆଚ୍ଛା ତମେ ମୋତେ ଗୋଟେ କଥା କହିଲ, ତମେ ଆମ ଭରଦ୍ୱାଜ ପରିବାର ବିଷୟରେ ଆର୍ଟିକଲ ଲେଖିବା କ'ଣ ଦରକାର ଥିଲା? ତମକୁ କ'ଣ ସେଇ କେବଳ ଗୋଟିଏ ହିଁ ଟପିକ୍ ମିଳିଥିଲା? ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଉପରେ ଲେଖିବା କ'ଣ ଦରକାର ଥିଲା?
ଅନ୍ୟ ସବୁ ପୂଜା ପର୍ବାଣୀ ବିଷୟରେ ତ ସମସ୍ତେ ଲେଖୁଛନ୍ତି, କିନ୍ତୁ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି ଭରଦ୍ୱାଜ ପରିବାରରେ ଯେମିତି ପାଳନ କରାଯାଏ ସେମିତି ସବୁଆଡ଼େ ହୁଏନି। ଦେଖ, ଭରଦ୍ୱାଜ ବଂଶରେ ଏଇ ପୂଜା ଏତେ ବଡ଼ ଆକାରରେ ହେଉଛି ମାନେ ଏଇ ବଂଶର ପୂର୍ବଜମାନେ ନିଶ୍ଚୟ ଏଇ ପୂଜାର ଅସଲ ମହିମାକୁ ବୁଝିଥିବେ। ଆଉ କୋଉଠି ଏଇ ପୂଜା ଏତେ ଧୁମଧାମରେ ହୁଏନି, ସେଇଥିପାଇଁ ମତେ ଏଇଟା ଟିକେ ୟୁନିକ୍ ଲାଗିଲା ଆଉ ମୁଁ ଲେଖିଦେଲି। କାଇଁ, କ'ଣ ହେଇଛି କି?
ନାଇଁ ନାଇଁ, କିଛି ହେଇନି। ତୋର ସେ ଫିଚର ଆର୍ଟିକଲ ପଢ଼ି ମାନସର ବସ୍ ଆମ ଘରକୁ ଆସିବାକୁ ଚାହୁଁଛନ୍ତି।
ଆମ ଘରେ ତ ପୂଜା ହଉନି, ତାହେଲେ କରିବା କ'ଣ ପୁଣି?
ଛାଡ଼ ତାକୁ, ଆହୁରି ଚାକିରି କରିବାକୁ ଛାଡ଼। ଏବେ ଦେଖ ଗୋଟେ ପରେ ଗୋଟେ କେତେ ସମସ୍ୟା ଆସୁଛି। ମା, ଏବେ କ'ଣ ହବ ଆପଣ କହିଲେ?
ଟିକେ ରହ, ମତେ ଟିକେ ଭାବିବା ପାଇଁ ଦେ।
ମା, ମା, ଲଗେଜ ରେଡି ହେଇଛି, କପଡ଼ା ପୁରେଇ ଦବ। କ'ଣ ହଉଛି ଏଠି?
ନାଇଁ, କାହିଁ କ'ଣ ହେବ, କିଛି ହେଉନି ଘରେ ଆମର, କିନ୍ତୁ ପୂଜା ହେବନି। ଗେଷ୍ଟ ଆସିବେ, ପୂଜା ଦେଖିବେ, ଭୋଜି ଖାଇକି ଯିବେ।
ବଡ଼ ବାବା, ମୁଁ ଜାଣିନଥିଲି ଯେ ମୋ ଆର୍ଟିକଲ ପଢ଼ି ସମସ୍ତେ ଆମ ଘରକୁ ଆସିବାକୁ ଚାହିଁବେ।
ସମସ୍ତେ ଆସିବାକୁ ଚାହୁଁଛନ୍ତି ମାନେ?
ମାନେ ଆମ ବସ୍, ବିଶ୍ୱାଳ ସାର୍ ଆଉ ନନ୍ଦିତା ଏମାନେ ସମସ୍ତେ ବି ଆସିବାକୁ ଚାହୁଁଛନ୍ତି।
ଆମେ ଏତେ ଲୋକଙ୍କୁ କହିବା କ'ଣ? କ'ଣ କରିବା ଆମେ?
ଭାଇ, ଗୋଟେ ଛୋଟ ପୂଜା ତ କରିପାରିବା।
ହଁ, ଆମେ ଛୋଟ ଆକାରରେ ପୂଜା କରିବା ଆଉ ସମସ୍ତେ ଆମ ଘରକୁ ଆସିବା ପରେ ଆମେ ସମସ୍ତଙ୍କୁ କହିପାରିବା କି ଆଗରୁ ଆମ ଘରେ ବହୁତ ଧୁମଧାମରେ ପୂଜା ହେଉଥିଲା, ହେଲେ ଏବେ ତ ଆଗ ପରିକା ପୂଜା ହଉନି, କିନ୍ତୁ ଅଳ୍ପରେ ହେଉଛି।
ଏଥିରେ ଆମ ବଂଶର ଇଜ୍ଜତ ମହତ୍ଵ ରହିବ।
ନା, ଯୋଉଥିରେ ଇଜ୍ଜତ ରହିବ ସେଇ କାମ କରିବା ପାଇଁ ପଡ଼ିବ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ଆମେ ପୂଜାଟା ବଡ଼ ଧୁମଧାମରେ କରିବା?
ହଁ, କରିବାକୁ ପଡ଼ିବ ଯଦି କରିବା। ତା ଛଡ଼ା ଭରଦ୍ୱାଜ ପରିବାରର ଏମିତି ଦୁର୍ଦିନ ଆସିନି ଯେ ଆମେ କେତେଜଣ ଅତିଥିକୁ ଖାଇବାକୁ ଦେଇପାରିବାନି। ଏ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆ ବର୍ଷ ବିଷୟରେ ମଧୁ ଲେଖିଲା ବୋଲି ଏ ଘରେ ପୂଜା ହେଇପାରିବ।
ମା, ମୁଁ ତ ରହିବିନି, ହେଲେ ଏତେ କାମ, ଏତେ ରୋଷେଇ କିଏ କରିବ?
ଆରେ ତୁ ସବୁଦିନ ଏ ଘର କାମ କରିବୁ ବୋଲି କ'ଣ ଠିକା ନେଇଛୁ? ଆମ ସୁଲେଖା ଅଛି ନା।
ହଁ, କ'ଣ ମା?
ହଁ, ତୁ ତ ଆମର ବହୁତ ବଢ଼ିଆ ରୋଷେଇ କରୁ ନା, ତୁ କ'ଣ ଏ ଭୋଜିଟାକୁ ଚଳେଇ ଦେଇପାରିବୁନି? ତା ଛଡ଼ା ମଧୁ ବି ତତେ ସାହାଯ୍ୟ କରିବ। ତୁ ତ ସବୁବେଳେ କହୁନା ବୋହୂକୁ ତୋ ହିସାବରେ ତୁ ଚଳେଇବୁ, ଏଇ ତ ସୁଯୋଗ।
ମୁଁ ଗୋଟେ ଆର୍ଟିକଲ ଲେଖି ସମସ୍ତଙ୍କୁ ଟେନସନରେ ପକେଇଦେଲି ନା?
ୟାକୁ ହିଁ ତ କହନ୍ତି କଲମର କମାଲ, ବୁଝିଲୁ? ସତରେ ତୋର ଗୋଟେ ଫିଚର ଆର୍ଟିକଲ ପାଇଁ ଆମ ଘରେ ପୁଣି ଥରେ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି ପାଳନ ହେବ। ସତରେ ମୁଁ ବହୁତ ଖୁସି।
ଜଗା ଭାଇ, thank you very much. ମୁଁ ଜାଣିଛି ଇଏ ତୋର ହିଁ ମ୍ୟାଜିକ୍, ନହେଲେ କ'ଣ ଗୋଟେ ଆର୍ଟିକଲ ଲେଖାରୁ ଏ ପୂଜା ହେଇପାରିଥାନ୍ତା? ଜେଜେମାଙ୍କ ମୁହଁରେ ମୁଁ ଆଜି ଖୁସି ଦେଖିପାରୁଛି। Thank you Jaga ଭାଇ, thank you.
ଭାଇ।
ଆବେ ରକି, ମୁଁ ଯାହା କହିଥିଲି କରିଛୁ ନା?
ହଁ ଭାଇ, ତା ଘର ପତା ଲଗେଇକିରି ଆସିଛି।
ତାହେଲେ ଆଉ ଡେରି କ'ଣ ପାଇଁ? ତାକୁ ଦେଖେଇ ଦେ ଆମେ କ'ଣ କରିପାରୁ। ସେ ସାମ୍ବାଦିକ ମୋବାଇଲରେ ଫଟୋ ଉଠେଇ ନେଇଛି। ସେ ସାମ୍ବାଦିକ ମଧୁର ଲାଇଫଟାକୁ ଯଦି ମୁଁ ବର୍ବାଦ କରିନଦେଇଛି ତାହେଲେ ମୋ ନାଁ ବାଦଲ ନୁହେଁ।
କୁହ ଭାଇ, କେବେ ତାକୁ ଉପରକୁ ପଠେଇବି?
ହୁଁ, ତାକୁ ଆଗେ ଡରା, ନ ବୁଝିଲେ ଦରକାର ପଡ଼ିଲେ ତାକୁ ଉପରକୁ ପଠେଇବା।
ଠିକ୍ ଅଛି ଭାଇ, ମୁଁ ସେୟା କରୁଛି।
ଏ ଶୁଣ, ଆବେ ରକି, ମୋ ବାହାରକୁ ଯିବା କଥା କ'ଣ ହେଲା?
କେସ୍ ତ ଚାଲିଛି ଭାଇ, ଆଉ କିଛି ଦିନ ପରେ ସମାଧାନ ହେଇଯିବ ଆଉ ତମେ ବାହାରକୁ ଚାଲି ଆସିବ।
ଗୋଟାଏ କଥା ମନେ ରଖ, ସେ ଝିଅଟାକୁ ଯେମିତି ସବୁଦିନ ପାଇଁ ଡରେଇବାଟା ବନ୍ଦ କରିବନି, ତାକୁ ସବୁବେଳେ ଡରେଇବା ଦରକାର।
ଡରିବ ଭାଇ, ସେ ଝିଅ ଆଜିଠାରୁ ବହୁତ ଡରିବ।
ବାସ୍ ଠିକ୍ ଅଛି।
ଏମିତି ହୋ ହାଲ୍ଲା ନ କଲେ କ'ଣ କିଛି କାମ ହେଇପାରିବ?
ଜେଜେମା, ଆପଣ ପୁରା ଠିକ୍ କରିଛନ୍ତି। ଯଦି ଆମେ ହୋ ହଲ୍ଲା ନ କରିବୁ, ମାହୋଲଟା ଭଲ ଲାଗିବ? ଆରେ ମଧୁ ଭାଉଜ, ମାନସ କାହିଁ ଦେଖାଯାଉନି? କୁଆଡ଼େ ଗଲା ସେ?
ଓହୋ ମନୋଜ ଭାଇ, ତମେ କ'ଣ ମୋ ଭାଇକୁ ଜାଣିନ? ଯାଅ ଯାଅ, ଦେଖିବ ସେ କୋଉ କଣରେ ମୁହଁ ଫୁଲେଇକି ବସିଥିବ।
ଶ୍ରୁତି, ତମେ କାହିଁ ଚିନ୍ତା କରୁଛ? ସବୁ କିଛି ଷ୍ଟାର୍ଟ ହେଇଯାଉ, ଦେଖିବ ଜଣ ଜଣ କରି ସମସ୍ତେ ଆସିବେ। ରାଜା, ତମ ପାଖରେ ଗୋଟେ କାମ ଅଛି। ତମେ ନା ତମ ମାଇକ୍ ଆଣି ଆନାଉନ୍ସମେଣ୍ଟ ଷ୍ଟାର୍ଟ କରିଦିଅ। ଭରଦ୍ୱାଜ ପରିବାରରେ ଡେକୋରେସନ ଆରମ୍ଭ ହେଇସାରିଛି। ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଜଣ ଜଣ କରି ତଳକୁ ଆସିଯାଆନ୍ତୁ।
ଠିକ ଅଛି, ମୁଁ ମାଇକ୍ ଧରିକି ଆସୁଛି।
ଯାହା ହଉ, ଏସବୁ ମଧୁର ଲେଖା ପାଇଁ ହିଁ ହେଇପାରିଛି। ମଧୁ, ଆଚ୍ଛା, ସମସ୍ତଙ୍କୁ ଅଲଗା ଅଲଗା ନିମନ୍ତ୍ରଣ କରିଛୁ ତ?
ଆଜ୍ଞା ଜେଜେମା, ମୁଁ ସମସ୍ତଙ୍କୁ ଇନଭାଇଟ୍ କରିଦେଇଛି। କାଲି ସମସ୍ତେ ଭୋଜି ଖାଇବା ପାଇଁ ଆସିବେ। ଆଚ୍ଛା ଜେଜେମା, କାଲି ଇଭିନିଂରେ ଭୋଜି ତ ହବ, ସେତେବେଳେ ଆମେ ସମସ୍ତେ ମିଳିମିଶି ଟିକେ ଏନ୍ଜୟ କରିପାରିବୁ?
ହଁ, କାହିଁ କରିବନି? ଯାହାର ଯାହା ଇଚ୍ଛା ହବ ମଜା କରିବ। ପୁଣି ଗେଷ୍ଟମାନଙ୍କୁ ଖୁସି କରିବାକୁ ପଡ଼ିବ ନା।
ଠିକ୍ ଅଛି ଜେଜେମା, ଆମେ କାହାକୁ ବି କମ୍ପ୍ଲେନ୍ କରିବାର କିଛି ବି ସୁଯୋଗ ଦେବୁନି, ଏଇଟା ଆମ ପ୍ରମିସ୍। Thank you ଜେଜେମା।
ରାଜା ରହ, ଆରେ ରାଜା ରହ, ମୋ କଥା ଶୁଣ। ରାଜା।
ଶୁଣ ଶୁଣ ଶୁଣ, ଆମ ଘରର ପୂଜା ପାଇଁ ସବୁ ସଜାସଜି ହେଇସାରିଲାଣି। ଯାହାକୁ ଆସିବା ଅଛି ଜଲ୍ଦି ଆସ।
ୱାହ ରାଜା, ଦେଖ ତୁ ଆନାଉନ୍ସ କଲୁ ବୋଲି ସମସ୍ତେ ଚାଲି ଆସିଲେ। Very good.
ଆଉ ଥରେ ଆନାଉନ୍ସ କଲେ ଜେଜେ ବି ତଳକୁ ଆସିବେ।
ହଁ ହଁ, ଆଉ ଥରେ କହ, ଯା ସେ ଉପରକୁ ଚଢ଼ି ଯା, ସେ ଚଢ଼ି କହ ବଡ଼ ପାଟିରେ। ହଁ।
ଶୁଣ ଶୁଣ ଶୁଣ, ଆମ ଘରର ସବୁଠୁ ବଡ଼କୁ ଅନୁରୋଧ କରାଯାଉଛି ଯେ ତଳକୁ ଆସିବା ପାଇଁ।
ରାଜା, ତୁ ଏସବୁ କ'ଣ କରୁଛୁ? ଆରେ ରହ।
ଏ ବାଛୁରୀ, ଏଇ କାହିଁ ଚିଲ୍ଲଉଛୁ? ପାଠ ସାଠ ତ କିଛି ନାହିଁ। ବାପା ତ ଆଡମିସନ କରିଦେଇଛି ବଡ଼ ଦାମିକିଆ ସ୍କୁଲରେ। ଆଉ ହଁ, କ'ଣ ଶୁଣଉଛୁ? ଗୋଟେ ଫନ୍ଦଲ ପାଇଛୁ ନଳି, ଯେତେବେଳେ ପାଇଲେ କ'ଣ ଶୁଣୁଛୁ? କ'ଣ ହେଇଛି?
ବଡ଼ ବାବା, ଆପଣଙ୍କ ନାତି ଚାହୁଁଛନ୍ତି କି ଆପଣ ଦୁଇ ଜଣ ମିଶି ପୂଜାର ସବୁ ଆରେଞ୍ଜମେଣ୍ଟ କରିବେ, ସୋ that ପୂଜାଟା ବହୁତ ଭଲ ହବ।
ଚାଲ ଜେଜେ।
କ'ଣ ଜୀବନ, କ'ଣ କରିବୁ କିଛି ଭାବି ପାରୁନୁ? ଆରେ ତମେ ସବୁ ଏମିତି ଠିଆ ହେଲ କାଇଁ? ଆରେ ମନୋଜ, ଯା ମାନସକୁ ତା ରୁମରୁ ନେଇକି ଆ। ଖାଲି ଯାଇକି ସେମିତି ରୁମରେ ଚୁପଚାପ ବସିଲେ ଚଳିବନି, ଯା ଶୀଘ୍ର ଯା।
ହଁ ଜେଜେମା, ଆମେ ଯାଇକି ତାକୁ ଡାକିକି ଆଣୁଛୁ। ଏ ଚାଲ, ଆସ ଆସ ଆସ। ଆରେ ମାନସ, ଜେଜେମା ଡାକୁଛନ୍ତି, ଚାଲ।
ଆରେ ମନୋଜ, ଧୀରେ, ମୁଁ ପଡ଼ିଯିବି।
କିଛି ହବନି, ଚାଲ।
ଏତେ ଜୋର ଘୋଷାଡ଼ିଲେ ମୁଁ ପଡ଼ିଯିବି ନା।
ଏଠି ଜେଜେମା ନେଇ ଆସିଲୁ, ଚୁପ୍ କିନା ଏଠି ହେଇଥା। ଏଇ ସତ୍ୟ, ଆଇଲୁ ଇଆଡ଼େ, ଟ୍ୟୁବଲ୍ ମାରିଲୁ ଟିକେ।
ଭାଇ, ତୁ ଏବେ କୁଆଡ଼େ ଯାନି ହେଲା।
ସବୁ ରାଗ ମୋ ଉପରେ, ମୋର ଦୋଷ କ'ଣ? ଖାଲି ସେଇ ଆର୍ଟିକଲ ଲେଖିଦେଲି ବୋଲି।
ଭାବିଲି ଉପରକୁ ଯାଇକି ମୋତେ ଭୁଲ ମାଗି ତଳକୁ ଡାକିକି ଆଣିବେ, ହେଲେ ନା, ସେସବୁ କଲେନି। ମୋ ମୁଣ୍ଡ ଉପରେ ଚଢ଼ିକି ବସିଲେଣି। ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି।
ଖୁଡ଼ି, ଦେଖୁଛନ୍ତି ତ ମଧୁ କ'ଣ କ'ଣ ସବୁ କରୁଛି?
ଶ୍ରେୟସ, ଏଇଠି କ'ଣ ସଜାସଜି ହବ ମୁଁ ତମକୁ କହୁଛି, ଶୁଣ। ଏଇ ୟେଲୋ।
ବାহ, ଏମିତି ଲାଗୁଛି ଯେମିତି ମଧୁ ହିଁ ଏ ଘରର ସବୁ କିଛି, ଆଉ ଆମେମାନେ ତ କିଛି ବି ନୁହଁ।
ମାଙ୍କୁ ହାତ ମୁଠା କରି ସେ ସବୁ କାମ ନିଜେ କରିବାକୁ ଚେଷ୍ଟା କରୁଛି। ହେଲେ ତୁ ଦେଖିବୁ, ପଣା ସଂକ୍ରାନ୍ତିରେ ହନୁମାନ ପୂଜା କରି ସେ କେତେ ଅସୁବିଧାରେ ପଡ଼ିବ।
ନାଇଁ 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 ନାଇଁ, ମୁଁ କିଛି ଶୁଣିବିନି, ତମେ ହିଁ ତ ପୂଜା କରିବ। ଆଉ
ଦେଖୁଛନ୍ତି ସାନ୍ତାଣୀ ମା, ପୂଜା କରିବେନି ବୋଲି କହିଲେ, ସେଥିପାଇଁ ଗୋଟେ ଅନ୍ୟ ଲୋକଠୁ ମୁଁ ବଇନା ନେଇ ନେଇଛି, ଏବେ ପୁଣି କହିଲେଣି ପୂଜା ହବ।
ଓହୋ ହରି ଅବଧାନେ, ଆରେ ମଧୁ ଯଦି ଲେଖାଟା ଆଗରୁ ଲେଖିଥାନ୍ତା ତାହେଲେ ଘରେ ଆମର ପୂଜା ହେବା ପାଇଁ ନିଷ୍ପତ୍ତିଟା ବି ଆଗରୁ ନିଆଯାଇଥାନ୍ତା, ବୁଝିଲ?
ହରି ଭାଇନା, ଏବେ ତ କୁହାଯାଉଛି ନା, ଅନ୍ୟ ଜାଗାରେ ଯଦି ବଇନା ନେଇଯାଇଛ ତମ ପୁଅକୁ ପଠେଇ ଦଉନା।
ହରି ଅବଧାନେ ନମସ୍କାର।
ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ଅବଧାନେ, ଆପଣ ପୂଜା ନ କଲେ କ'ଣ ଭରଦ୍ୱାଜ ପରିବାରରେ ପୂଜା ହେଇପାରିବ? ଆପଣ ହିଁ ପୂଜା କରିବେ।
ଇଏ କି କଥା କହୁଛ ନୂଆ ବୋଉ ମା କହିଲ? ତମେ ମତେ ବଡ଼ ଅଡୁଆରେ ପକେଇଦେଲ।
ଆମ କଥାକୁ ସିନା ଏଡ଼େଇ ଦେବୁ ହରି, ହେଲେ ଯାହାର ଜାତକ ଦେଖି ଏ ଘରକୁ ବୋହୂ କରିକି ଆଣିଛୁ ତା କଥାକୁ କେମିତି ଏଡ଼େଇ ଦେବୁ? ଚାଲ ଭିତରକୁ ସବୁ ଚାଲ, ସେଇଠି ସବୁ ବସିକି ଲିଷ୍ଟ ବନେଇବ।
ହଁ ହରି ଅବଧାନେ, ଯୋଉ ଲିଷ୍ଟ କରିବ ଟିକେ ଦେଖିକିରି ହିସାବ କରିକି ଲେଖିବ, କମ୍ କମ୍ ଯେତିକି ଦରକାର, ନହେଲେ ତମେ ଅଯଥାରେ ଗୋଟାଏ ଲମ୍ବା ଲିଷ୍ଟ କରିଦିଏ।
ଇଏ କି କଥା କହୁଛନ୍ତି ବଡ଼ ବାବୁ କହିଲେ? ଇଏଟା ବା ଭରଦ୍ୱାଜ ପରିବାରର ପୂଜା, ଆଉ ଏତେ ବଡ଼ ପୂଜା, ଆଉ ସେଥିପାଇଁ କ'ଣ ସରଞ୍ଜାମ ଦରକାର ନାହିଁ? ଦେଖିବା, ଲେଖିଦେବା, ଆଉ କ'ଣ ଅଛି।
ଓହୋ, ତମେ ଯାହା ଲେଖୁଛ ଲେଖ, କିଛି ଅସୁବିଧା ନାହିଁ। ତମେ ଚାଲ ଚାଲ ଚାଲ
ଚାଲ ଚାଲ ଚାଲ ଚାଲ ଚାଲ ଚାଲ।
ମାଲ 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 ଆସିଗଲା ଆସିଗଲା, ନିଅ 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 ନିଅ, ଢୋକେ ଢୋକେ ମାରିଦେବ, କି ଏନର୍ଜି ଆସିବ। ଇଲୋ ମାଲ ମାଲ, ସେ ରୋଷେଇ ଘରେ ବସିକି ମୋ ଦିହ କ'ଣ ହେଇଗଲାଣି। ନିଅ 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 ନିଅ, ଚା ନିଅ ଚା ନିଅ, ଢୋକେ ଢୋକେ ମାରିଦିଅ। ବିଶ୍ୱାସ କରିବେନି ମୁଁ ସରିଗଲିଣି ସେ ଗରମରେ। ଆଉ ତମେ ଢୋକେ ନଉନ, ମାରିଦଉନ। ହଁ ନିଅ ନିଅ, ବାସ୍ ମେନ୍ଟାକୁ ଉଠଉଛ। ଆଉ ନିଅ ବା ଚା ନିଅ ନିଅ ନିଅ, ମାଲ ମାଲ ହତା। ହେଇ ବା ଢୋକେ ମାରିଦଉନ, ଭଲ ଲାଗିବ ସେ ଭାଇ। ହଁ ମାଲ ମାଲ, ଘର ଯାକ ମୁଁ କରିବି, ତମେ ସବୁ କ'ଣ କରିବ ବା?
ନିଅ ଚା।
ମଧୁ, ତମର ଏତେ ହୋ ହଲ୍ଲା ମାଙ୍କୁ ପସନ୍ଦ ନୁହଁ, ମା ରାଗୁଛନ୍ତି। ତମେ କଥା ବୁଝିପାରୁଛ ନା ନ ବୁଝିବାର ବାହାନା କରୁଛ? ତମେ ମୋ ମାଙ୍କୁ କ'ଣ ପାଇଁ ରଗଉଛ କହିଲ?
ଘରେ ଗୋଟେ ପୂଜା ହଉଛି, ଏତେ ଲୋକ ଆସିବେ, ଟିକେ ଖୁସି ମଜା ହବନି? ମୁଁ ନା ତମ ପରିକା ମୁହଁ ଫୁଲେଇକି ବସିପାରିବିନି, ମୋ ପାଇଁ ସେଇଟା ବହୁତ କଷ୍ଟ। ତମେ ବି ଟିକେ ଖୁସି ମଜା କରିକି ଦେଖ, ଦେଖିବ ମାଙ୍କ ମନ ବି ଠିକ୍ ହେଇଯିବ।
ମଧୁ, କାଲି ତ ପୂଜାରେ ମୁଁ ରହିବିନି, ତମେମାନେ କେତେ ମଜା କରିବ, ହୋ ହଲ୍ଲା କରିବ, ନାଚ ଗୀତ କରିବ।
ହାଏ।
ହାଏ, ଭଲ ହେଲା ଆସିଗଲ, ତମ ପ୍ରେଜେନ୍ସ ବହୁତ ଦରକାର ଥିଲା ଏଇଠି।
ମଧୁ, ସବୁ ଡେକୋରେସନ୍ ସରିଗଲାଣି? ସରି, ମୁଁ ଟିକେ ଲେଟ୍ରେ ଆସିଲି।
ଆରେ ନା ନା ନା, ତମେ ପୁରା ପରଫେକ୍ଟ ଟାଇମ୍ରେ ଆସିଛ, ପୁରା ଠିକ୍ ଟାଇମ୍ରେ ଆସିଛ। ଭାଉଜ ଏବେ ଗୀତ ଗାଇବା ଆରମ୍ଭ କରିଥାନ୍ତେ।
ସତ?
ହଁ।
ଦେଖିଲୁ ମାନସ, ସେପଟେ କେତେ ଖୁସିରେ କଥାବାର୍ତ୍ତା କରୁଛନ୍ତି। ଆଉ ଆମ ଶ୍ରେୟସ, ସେଟା ମଧୁ ଭାଇ ଯେଉଁ ସାଙ୍ଗଟା ଆସିନି, ତାକୁ ଦେଖିଲେ କେତେ ଖୁସି ହେଇଯାଉଛି।
ଶୁଣ ମନୋଜ, ମୁଁ ଜମା ବି ଏବେ ମଜାକ ମୁଡ଼ରେ ନାହିଁ। ମଧୁ ମୋତେ ବାରମ୍ବାର ଇରିଟେଟ୍ କରୁଛନ୍ତି, ମା ରାଗୁଛନ୍ତି, ତାପରେ ତୁ ମୋତେ ଏସବୁ କଥା କହୁଛୁ। ଆଚ୍ଛା ମନୋଜ, ତୁ ମୋତେ ଗୋଟେ କଥା କହ, ଏଇ ଯେଉଁ ସବୁ ପୂଜା ହେବ ସେଥିପାଇଁ କିଏ ଖର୍ଚ୍ଚ ଦେବ କହ? କିଏ ଦେବ? ଅଧା ଖର୍ଚ୍ଚ ତ ମୋତେ ହିଁ ଦେବାକୁ ପଡ଼ିବ ନା, ଏସବୁ ମୋ ସ୍ତ୍ରୀ କରାଉଛନ୍ତି ନା, ସେଇଥିପାଇଁ। ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଏସବୁ କଥା ନା ମୁଁ ମଧୁଙ୍କୁ କହିପାରିବିନି। ସେ ଯେମିତି ସବୁଥିରେ ଇନଭଲ୍ଭ ହେଉଛନ୍ତି, ଯଦି କିଛି ଅସୁବିଧା ହେଲା ତାହେଲେ।
ହଉ, ଆଜି ବହୁତ ଦିନ ପରେ ମୋ ବଂଶର ବୋହୂମାନଙ୍କୁ ସକାଳୁ ସକାଳୁ ଚଉରା ପୂଜା କରିବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ସେ ପୁରୁଣା ଦିନର କଥା ମୋର ମନେ ପଡ଼ିଯାଉଛି।
ଏଇଠି ସାଆନ୍ତାଣୀ ମା, ଗୋଟେ କଥା କହିବି, ଏସବୁ କାମ ଆମ ନୂଆ ବୋହୂ ମାଙ୍କ ପାଇଁ ସମ୍ଭବ ହେଇପାରିଛି। ଆମ ନୂଆ ବୋହୂ ମା ବହୁତ ଭଲ। ଆମ ନୂଆ ବୋହୂ ମାଙ୍କ ପାଇଁ ବୃନ୍ଦାବତୀ ପୂଜା ଆଜି ହେଇପାରିଲା, ମହାବୀର ପୂଜା ବି ହବ। ମାଲ ମାଲ ମାଲ, ଏ ଘରେ ଯୋଉ ପଲିଟିସି ବୋହୂ ମାନେ, ତାଙ୍କ ଦ୍ୱାରା ଏସବୁ କାମ ସମ୍ଭବ ହେଇନଥାନ୍ତା। ମାଲ ମାଲ ମାଲ।
ମଙ୍ଗଳା ଦିଦି, ତମେ ଏମିତି କ'ଣ କହୁଛ? ଯାହା ହେଇଛି ସବୁ ସେଇ ଜଗା ଭାଇର ଯାଦୁ।
ମାମା, ଚାଲ ଯିବା, ଗାଡ଼ି ଟାଇମ୍ ହେଲାଣି।
କ'ଣ ହେଲା, ଚଉରା ପୂଜା ସରିଲାଣି?
ଚଉରା ପୂଜା ତ ସରିଲାନି, କିନ୍ତୁ ମହାବୀରଙ୍କର ପୂଜା ଟାଇମ୍ରେ ମୁଁ ରହିପାରିବିନି।
କାଇଁ, ତମର ତ ଏଠି କିଛି ରହିବା ବି ଦରକାର ନାହିଁ। ତମ ଘରେ ତ ସବୁ ଚଳିବ, ଯାଉନ ଶୀଘ୍ର ଯା। ତମ କିଏ କହିଲା ରହିବା ବି?
ହଁ, ବୁଢ଼ୀ ହେଇଛି। ଭଲରେ ଦେଖିକି ଯିବୁ, ଶୀଘ୍ର ଆସିବୁ, ହେଲା?
ମା ମଧୁ, ଭଲରେ ରହିବୁ। ହଁ, ମହାବୀରଙ୍କର ପୂଜା, ପଣା ସଂକ୍ରାନ୍ତି, ଭୋଜି, କେତେ କାମ। ତୁ ଏସବୁ ଏକୁଟିଆ ସମ୍ଭାଳି ପାରିବୁ ତ ମା?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବଡ଼ ମା, ମୋତେ ତ ଏଇସବୁ କାମ କରିବାକୁ ବହୁତ ମଜା ଲାଗୁଛି।
ଆଜି ମୁଁ ୟାର ପର କାଟିବି। ଅପା ତ ତାଙ୍କ ଘରକୁ ଚାଲିଗଲେ, ଏବେ ଇଏ କେମିତି ପଣା ତିଆରି କରିବ ମୁଁ ଦେଖିବି।